ହ୍ୟାଲୋ ପିଲାମାନେ, ସମସ୍ତଙ୍କର ପ୍ରିୟ ଚ୍ୟାନେଲ ସମ୍ବଲପୁରୀ ସ୍କୁଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା 10th pass ପିଲାମାନେ 10th ପରେ କଣ ପଢିବେ, କଣ ପଢିଲେ ଠିକ୍ ହେବ, +2 ନାମ ଲେଖା ବେଲେ କେଉଁ ଷ୍ଟ୍ରିମ୍ ନେବେ, ଆର୍ଟ୍ସ ନେଲେ ଠିକ୍ ହେବ ନା ସାଇନ୍ସ ନେଲେ ଠିକ୍ ହେବ ନା କମର୍ସ ନେଲେ ଠିକ୍ ହେବ ନା ଭୋକେସନାଲ ନେଲେ ଠିକ୍ ହେବ, କିମ୍ବା +2 ନ କରିକି ସେମାନେ ITI କଲେ ଠିକ୍ ହେବ ନା ଡିପ୍ଲୋମା କରିବେ ନା ଏଗ୍ରିକଲଚରରେ ପଢ଼ିବେ ନା ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ସେମାନେ ପଢ଼ିବେ। ଚାଲନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିନେବା। ତ 10th pass ପରେ ଆଡମିସନ୍ ପାଇଁ ଦୁଇଟା ଲାଇନ୍ ଆସେ, ଗୋଟେ ଆସେ +2 ଆଉ ଗୋଟେ ଆସେ ଡିପ୍ଲୋମା। ଯଦି +2 ଲାଇନ୍ରେ ଯିବେ ତ ତାର ତିନିରୁ ଚାରିଟା ଷ୍ଟ୍ରିମ୍ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଗୋଟେ ଭୋକେସନାଲ। ଠିକ୍ ସେମିତି ଡିପ୍ଲୋମା ଲାଇନ୍ରେ ଯଦି ଯିବେ ୟାର ଟେକ୍ନିକାଲ ବ୍ରାଞ୍ଚ ଅଛି, ଗୋଟେ ITI ଅଛି, କିମ୍ବା ସଫ୍ଟୱେୟାର ଡିପାର୍ଟମେଣ୍ଟରେ ଯିବେ ଯଦି ସିଏ ଅଛି ହାର୍ଡ଼ୱେୟାର, କମ୍ପ୍ୟୁଟର ଅଛି, DCA, ଏସବୁ ଜିନିଷ ଡିପ୍ଲୋମା ଲାଇନ୍ରେ ଅଛି। ତ ଆମେ ଏବେ ଡିସ୍କସ୍ କରିବା ମାଟ୍ରିକ ପରେ କଣ ପଢିବେ। ତ ଏହା ପାଇଁ ଆମେ ତିନିଟା ଷ୍ଟେପ୍ ନେବା। ଫାର୍ଷ୍ଟ ହେଉଛି ଇଣ୍ଟରେଷ୍ଟ, ସେକେଣ୍ଡ ହେଉଛି ଗୋଲ୍, ଥାର୍ଡ ହେଉଛି ସିଚୁଏସନ୍। ଇଣ୍ଟରେଷ୍ଟରେ ଯାଉଛି what you love to do, ତୁମେ କ'ଣ କରିବାକୁ ପସନ୍ଦ କର। ଗୋଲ୍ରେ ଯାଉଛି what you want to be, ତୁମେ କ'ଣ ହେବାକୁ ଚାହୁଁଛ, ତୁମର ଲକ୍ଷ୍ୟ କ'ଣ ଅଛି ଭବିଷ୍ୟତରେ। ସିଚୁଏସନ୍ରେ ହେଉଛି what is your family situation, ପରିବାର ପରିସ୍ଥିତି କେମିତିଆ ଅଛି। ତ ପିଲାମାନେ ନିଜେ ନିଜର ଇଣ୍ଟରେଷ୍ଟ ଏଠି ନୋଟ୍ କରନ୍ତୁ। ଏବେ ମୁଁ ହେଲ୍ପ କରିବି +2ରେ ଆର୍ଟ୍ସ ନେବେ ନା ସାଇନ୍ସ ନେବେ ନା କମର୍ସ ନେବେ ନା +2 ନ କରିକି ଡିପ୍ଲୋମା କରିବେ। ଫାର୍ଷ୍ଟ ନିଜର ଇଣ୍ଟରେଷ୍ଟ ଏଠି ନୋଟ୍ କରନ୍ତୁ। ମୁଁ ମୋର ନୋଟ୍ କଲି କମ୍ପ୍ୟୁଟର ଆଉ ମ୍ୟାଥ୍, ଏ ଦୁଇଟା ଜିନିଷ ମୋତେ ଭଲ ଲାଗେ। କାହାର ମ୍ୟୁଜିକ୍ ବି ହେଇପାରିବ, କ୍ରିକେଟ ବି ହେଇପାରିବ, ବିଭିନ୍ନ ଜିନିଷ ହେଇପାରିବ। ଯାହାର ଯାହା ଇଣ୍ଟରେଷ୍ଟ ଅଛି ନୋଟ୍ କରନ୍ତୁ। ତାପରେ ରହିଲା ଗୋଲ୍। ମୋର ଗୋଲ୍ ଅଛି ମୁଁ ଗୋଟେ ଟିଚର ହେବି, ନହେଲେ ଆଉ ଗୋଟେ ଗୋଲ୍ ଅଛି ସଫ୍ଟୱେୟାର ଇଞ୍ଜିନିୟରିଂ ବା ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଚାହୁଁଛି। ଏବେ ମୋର ଫ୍ୟାମିଲି ସିଚୁଏସନ୍, ମୁଁ ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରେ, ତ ଫ୍ୟାମିଲି ସିଚୁଏସନ୍ ଠିକ୍ ଅଛି, ଏଭାରେଜ ଅଛି, ମୁଁ ପାର୍ଟ ଟାଇମ୍ ଜବ୍ କରିକି ମେଣ୍ଟେନ୍ କରିପାରିବି। ତାପରେ ଦେଖିନେବା ଇଣ୍ଟରେଷ୍ଟ ଜାଣିଲେ, ନିଜେ ନିଜର ଇଣ୍ଟରେଷ୍ଟ ଲେଖି ନିଅନ୍ତୁ। ମୋର ଇଣ୍ଟରେଷ୍ଟ ଥିଲା ମ୍ୟାଥ୍ ସବଜେକ୍ଟ ଉପରେ, ଆଉ ଗୋଟେ କମ୍ପ୍ୟୁଟର ଉପରେ ଜାଣିବାର ଭଲ ଇଣ୍ଟରେଷ୍ଟ ଅଛି। ତ ଏବେ ମୁଁ କେଉଁ ଷ୍ଟ୍ରିମ୍ ଚଏସ୍ କରିବି, +2ରେ କେଉଁ ଷ୍ଟ୍ରିମ୍ ଚଏସ୍ କରିବି। ଏଠି ଏମିତି କରିବେନି କି +2ରେ ଆର୍ଟ୍ସ ନେଇଯିବେ, +3 ସାଇନ୍ସ କରିନେବେ, ପୁଣି କମ୍ପ୍ୟୁଟର କରିନେବେ। ଏମିତି କଲେ କ'ଣ ହେବ, ପାଠ ସହ ଟାଇମ୍ ବି ୱେଷ୍ଟ ହେବ, ଯେଉଁ ପାଠ ପଢ଼ିଥିବେ ତା କାମରେ ଆସିବ ନାହିଁ। ତ ନିଜେ ନିଜର ଇଣ୍ଟରେଷ୍ଟ ନୋଟ୍ କରିନେଲ। ଏବେ ଗୋଲ୍ କ'ଣ ହେବାକୁ ଚାହୁଁଛ? ମୁଁ ଟିଚର ହେବାକୁ ଚାହିଁଛି, ମୁଁ ଲେଖିଲି ଟିଚର। ଯିଏ ଡକ୍ଟର ହେବାକୁ ଚାହୁଁଛି ସେ +2 ସାଇନ୍ସ ନେବ କିମ୍ବା ସଫ୍ଟୱେୟାର ଇଞ୍ଜିନିୟର ଲେଖିଲି। ତ ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ମୋର ଟିଚର ହେବି, ସେକେଣ୍ଡ ହେଉଛି ସଫ୍ଟୱେୟାର ଇଞ୍ଜିନିୟର। ତ ମୁଁ ପୁରା ଆକ୍ଚୁଆଲି ଗୋଲ୍ ଫିକ୍ସ କଲି ଟିଚର ହେବି, ବୁଝିପାରିଲ? ତ ମୋତେ କେଉଁ ସବଜେକ୍ଟ ଭଲ ଲାଗେ? ମ୍ୟାଥ୍ ସବଜେକ୍ଟ ଭଲ ଲାଗେ। ଯେଉଁ ସବଜେକ୍ଟ ଭଲ ଲାଗେ ସେଇ ସବଜେକ୍ଟ ରିଲେଟେଡ୍ ଷ୍ଟ୍ରିମ୍ ନେଲେ ପ୍ରେସର ହେବନି, ଯେତେ ପଢ଼ା ହେଲେ ବି ପ୍ରେସର ହେବନି, ପୁରା ଖୁସି ଖୁସିରେ ପଢ଼ିପାରିବା ଆଉ ଯାହା ପଢ଼ିବା ପୁରା ମନେ ରହିବ, ଭଲସେ ଆମେ ତାକୁ ଜାଣିପାରିବା। ତ ମୁଁ କ'ଣ କଲି, ମ୍ୟାଥ୍ ରିଲେଟେଡ୍ ମୋତେ ସବୁ ଭଲ ଆସେ, ତ ମୁଁ +2 ସାଇନ୍ସ ନେଲି। ଯଦି arts subject Odia, history, social science ଆସୁଥାନ୍ତା ମୁଁ +2 ଆର୍ଟ୍ସ ନେଇଥାନ୍ତି। ମୋର ମ୍ୟାଥ୍ ଭଲ ଆସୁଛି ତ ମୁଁ +2 ସାଇନ୍ସ ନେଲି। ଠିକ୍ ଅଛି, ମୋର ଗୋଲ୍ ଟିଚର ହେବାର ଅଛି, +2 ସାଇନ୍ସ ନେଲେ ବି ଟିଚର ହେଇପାରିବି। +2 ସାଇନ୍ସ ନେଇକି IT ଯଦି ରଖିବି, ଇଆଡ଼େ ସଫ୍ଟୱେୟାର ଇଞ୍ଜିନିୟରିଂ ବି ଫିଲ୍ଅପ୍ ହେଇପାରିବ। ତ ମୁଁ +2 ସାଇନ୍ସ ଷ୍ଟ୍ରିମ୍ ସିଲେକ୍ଟ କଲି। ସାଇନ୍ସରେ ମୁଁ ପଢ଼ିଲି, କମ୍ପ୍ୟୁଟର ସାଇନ୍ସ ଉପରେ ପଢ଼ିଲି, IT ପଢ଼ିଲି, ମ୍ୟାଥ୍, ସାଇନ୍ସ, ବାୟୋଲୋଜି ଏସବୁ ଜିନିଷ ପଢ଼ିଲି। ତାପରେ ମୁଁ କ'ଣ କଲି, ଡିପ୍ଲୋମା ଇନ୍ ଟିଚର ହେବାକୁ DELED କଲି, ସିଟି ବା ସିଟି କଲି, ନହେଲେ +3 ସାଇନ୍ସ କରିକି କ'ଣ କରିବି, BEd କରିବି। ତାପରେ ମୁଁ ଗୋଲକୁ ଆରାମସେ ପହଞ୍ଚି ପାରିବି। ଯଦି +2 ସାଇନ୍ସ ପରେ ଯଦି ଟିଚର ଲାଇନକୁ ମୁଁ ଛାଡ଼ି ଦେଇକି ସଫ୍ଟୱେୟାର ଇଞ୍ଜିନିୟର ଲାଇନକୁ ଯିବି, ମୁଁ କ'ଣ କରିବି, ବିଟେକ୍ କରିବି। କିନ୍ତୁ ସେମ୍ ଷ୍ଟ୍ରିମ୍ରେ ଯାଉଛି। ଦେଖ ପିଲାମାନେ, ସେ +2 ସାଇନ୍ସ ଷ୍ଟ୍ରିମ୍ରେ ଯାଉଛି, ବିଟେକ୍ କରିକି ମୁଁ କ'ଣ ସଫ୍ଟୱେୟାର ଇଞ୍ଜିନିୟର ପାଇଁ ପ୍ରିପେୟାର ହେଇପାରିବି। ଠିକ୍ ସେମିତି ଏଠାରେ ଆମେ ତିନିଟା ଷ୍ଟେପ୍ କରିବା। ଫାର୍ଷ୍ଟ ଇଣ୍ଟରେଷ୍ଟ, ସେକେଣ୍ଡ ଗୋଲ୍ କ'ଣ କରିବାକୁ ଚାହୁଁଛ, ଆଉ ଥାର୍ଡ ହେଲା ଆମେ କ'ଣ କ'ଣ ପଢ଼ିବା। ତ ଏବେ ଦେଖିନେବା ଗୋଟେ ଅଲଗା ପିଲାକୁ କ'ଣ ହୁଏ, ସେ କ୍ରିକେଟ ଖେଳିବାକୁ ଭଲ ଲାଗେ ତାକୁ, ତାର ଇଣ୍ଟରେଷ୍ଟ ହେଉଛି କ୍ରିକେଟ। ଗୋଟେ ଏକ୍ଜାମ୍ପଲ୍ ନେବା, ତାକୁ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ, ଇଣ୍ଟରେଷ୍ଟ ହେଉଛି କ୍ରିକେଟ। ତା ସହ ତାକୁ ଓଡ଼ିଆ ଭଲ ସେ ଲେଖି ଜାଣେ, କହି ଜାଣେ, ଓଡ଼ିଆରେ ଭଲ ତାର ଏକ୍ସପିରିଏନ୍ସ ଅଛି। ତାର ଗୋଲ୍ ହେଉଛି ଆଇଦର ସେ ଗୋଟେ ଭଲ ପ୍ଲେୟାର ହେବ ଷ୍ଟେଟ୍ ଲେଭେଲ, ନହେଲେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, କିଛି ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛି। ଠିକ ଅଛି, ତାର ଇଣ୍ଟରେଷ୍ଟ ଜାଣିଲା, ଗୋଲ୍ ଜାଣିଲା। ଏବେ ସେ କ'ଣ ନେବ? +2 କମର୍ସ ନେବ କି? ଓଡ଼ିଆ ହେଉଛି ତାର ମ୍ୟାଥ୍ ଭଲ ହେଉନି, କମର୍ସ ନେଇପାରିବନି, କମର୍ସ ନେଲେ ତାର ପ୍ରୋବ୍ଲେମ୍ ଆସୁଛି। +2 ସାଇନ୍ସ ନେବ କି? ତାର ସାଇନ୍ସ ମ୍ୟାଥ୍ ଇଣ୍ଟରେଷ୍ଟ ନାହିଁ, ପ୍ରେସର ହେବ ଯଦି ସାଇନ୍ସ ନେଇଗଲେ, ଘର କଥାରେ ଯଦି ନେଇଗଲା ତ ସାଇନ୍ସରେ ପ୍ରେସର ହେବ। ତ ସିଏ କ'ଣ ନେବ? +2 ଆର୍ଟ୍ସ ନେବା ଠିକ୍ ହେବ। ସିଏ କ'ଣ କଲା? +2 ଆର୍ଟ୍ସ ନେଲା। +2 ଆର୍ଟ୍ସରେ ଓଡ଼ିଆ ଅଛି, ସୋସିଆଲ ସାଇନ୍ସ ଅଛି, ଏସବୁ ଜିନିଷ, ଇଂଲିଶ ଅଛି, ପଢ଼ିଲା। +2 ଆର୍ଟ୍ସ ପରେ ସେ +3 ଆର୍ଟ୍ସ କରିପାରିବ, ସିଟି ପାଇଁ ପ୍ରିପେୟାର ହେଇପାରିବ, ଅଲଗା ଜବ୍ ପାଇଁ ପ୍ରିପେୟାର ହେଇପାରିବ, ସ୍ପୋର୍ଟସ ଲାଇନରେ ସିଏ ପ୍ରିପେୟାର ହେଇପାରିବ, ପ୍ଲେୟାର ଲାଇନରେ ଯାଉଛି, ଗଭର୍ଣ୍ଣମେଣ୍ଟ ଜବ୍ସ ବି ହେଇପାରିବ। ଏ +3 ଆର୍ଟ୍ସ ବା +2 ଆର୍ଟ୍ସ କରିବା ସହ ସେ ସ୍ପୋର୍ଟସ ଉପରେ ଫୋକସ୍ କରିବ, ଯାହାଫଳରେ ସେ ଗୋଟେ ଷ୍ଟେଟ୍ ଲେଭେଲ ପ୍ଲେୟାର କିମ୍ବା ପ୍ଲେୟାର ହିସାବରେ ସିଲେକ୍ଟ ହେଇପାରିବ, NCC ବି ନେଇପାରିବ। ତ ଏସବୁ ପରେ ତାର ରିଜର୍ଭେସନ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଆରାମସେ ପାଇପାରିବ। ସେ ଏସବୁ ପ୍ରିପେୟାର କରିକି ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। ତ ଏମିତି ଆମେ ଫାଷ୍ଟ ଇଣ୍ଟରେଷ୍ଟକୁ ସିଲେକ୍ଟ କରିବା, ଗୋଲକୁ ସିଲେକ୍ଟ କରିବା, ତାପରେ କ'ଣ ପଢ଼ିବା ସେ ସ୍ଥିର କରିବା। ବୁଝିପାରିଲ? ଯଦି ଏଇ ପିଲା +2 ସାଇନ୍ସ ନେଇଥାନ୍ତା, କ'ଣ ହେଇଥାନ୍ତା? ରିଜଲ୍ଟ କମ୍ ରହିଥାନ୍ତା, ମେଣ୍ଟାଲ ପ୍ରେସର ଆସିଥାନ୍ତା, ଫେଲ୍ ହେବାର ବି ଚାନ୍ସ ଅଛି, ସ୍ପୋର୍ଟସ ଉପରେ ଫୋକସ୍ କରିପାରିନଥାନ୍ତା, ଯାହାଫଳରେ ତାର ଗୋଲ ପ୍ଲେୟାର ବି ସେ ହେଇପାରିନଥାନ୍ତା କି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇନଥାନ୍ତା, ସକ୍ସେସ୍ ହେଇପାରିନଥାନ୍ତା। ତ ପଢ଼ାର ଉଦ୍ଦେଶ୍ୟ ନୁହେଁ ଗଭର୍ଣ୍ଣମେଣ୍ଟ ଜବ୍, କୌଣସି ଗୋଲ ହେଉଛି ମାନେ ଲକ୍ଷ୍ୟ, ଲକ୍ଷ୍ୟକୁ ଫୁଲଫିଲ୍ କରିବା ହେଉଛି ଗୋଲ, ସକ୍ସେସ୍ ହେବା ହେଉଛି ଗୋଲ। ଏମିତି ଗୋଟେ ଲାଇନ୍ ବାଛ ଯେଉଁଥିରେ ତୁମେ ସକ୍ସେସ୍ ହେଇପାରିବ। ତ ଏଠାରେ ଆମେ କ'ଣ ନେଲା? ସେ ଆର୍ଟ୍ସ ନେଲା ତ ସକ୍ସେସ୍ ହେଇପାରିଲା, ସ୍ପୋର୍ଟସ କ୍ୟାଟାଗୋରୀ ତାର ରିଜର୍ଭେସନ ଆସିକି, ବିଭିନ୍ନ ରିଜର୍ଭେସନ ଆସିକି ସେ ରିଜର୍ଭେସନରେ ପୋଷ୍ଟ ବି ପାଇପାରିବ। ଏମିତି ହିସାବରେ ସେ କ'ଣ ଷ୍ଟ୍ରିମ୍ ସିଲେକ୍ଟ କରିବ। ତ ବୁଝିପାରିଲ ପିଲାମାନେ? ନିଜେ ବି ନିଜର ଫାଷ୍ଟ ଇଣ୍ଟରେଷ୍ଟ ଡିସାଇଡ୍ କର, ଇଣ୍ଟରେଷ୍ଟ କ'ଣ ଅଛି ତାକୁ ନୋଟ୍ କର, ଗୋଲକୁ ଡିସାଇଡ୍ କର, ତାପରେ କ'ଣ ନେବ, ଆର୍ଟ୍ସ ନେବ, ସାଇନ୍ସ ନେବ, କମର୍ସ ନେବ, ସ୍ଥିର କର। ଖାଲି ୟାର ଭିଡ଼ିଓ ତାର ଭିଡ଼ିଓ ଦେଖିକି ମାଇଣ୍ଡ ଡିଷ୍ଟର୍ବ କରନି। ଏଇ ଭିଡ଼ିଓ ହିଁ ତୁମ ପାଇଁ ଠିକ୍ ଭିଡ଼ିଓ। ଭିଡ଼ିଓଟି ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବ। ଏବେ ମୁଁ ତ ନିଶ୍ଚିନ୍ତ ହେଇସାରିଛି, ମୁଁ ନିଶ୍ଚିନ୍ତ ହେଇସାରିଛି ଯେ ମାଟ୍ରିକ ପରେ ମୁଁ କ'ଣ ପଢ଼ିବି। ତୁମେ ବି ନିଶ୍ଚିନ୍ତ ହେଇଯାଅ। ତମର ଗୋଲ୍ କ'ଣ ଅଛି, ସେ ଗୋଲ୍ ଫିଲ୍ଅପ୍ କରିବା ପାଇଁ କେଉଁ ଷ୍ଟ୍ରିମ୍ରେ ଯିବାକୁ ପଡ଼ିବ। ମୋର ଗୋଲ୍ ଅଛି ଟିଚର ହେବି। ଟିଚର ହେବା ପାଇଁ ମୋର ଆର୍ଟ୍ସ ସବଜେକ୍ଟ ଭଲ ହୁଏ, ତ ମୁଁ ଫାଷ୍ଟ ନେଲି +2 ଆର୍ଟ୍ସ, ତାପରେ CT BEd ପାଇଁ ପ୍ରିପେୟାର କଲି। ଯଦି ହେଇଗଲା ଠିକ୍ କଥା, ସେଇ ଡିପ୍ଲୋମା CT BEd କରିନେଲି ଆଉ ଟିଚର ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଗଲି, ଆପ୍ଲାଏ କଲି। ଯଦି ନ ହେଲା CT BEd, ମୁଁ କ'ଣ କଲି? +3 ଆର୍ଟ୍ସ କଲି। +3 ଆର୍ଟ୍ସ ସହ CT BEd ବି ପ୍ରିପେୟାର କରୁଥିଲି। ତ +3 ଆର୍ଟ୍ସ ପରେ ବିଇଡି ପାଇଁ ପ୍ରିପେୟାର କରିବା, ବିଇଡି କରିଦେଲି। ବିଇଡି ପରେ ମୁଁ କ'ଣ ହେବା, ଟିଚର ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଗଲି, ଆପ୍ଲାଏ କରିପାରିବି, ଗୋଲ୍ ଆଡ଼କୁ ଗଲି। ଯଦି ଟିଚର ପାଇଗଲି, ତାପରେ ବି ମୁଁ କ'ଣ କରିପାରିବି? ମାଷ୍ଟର ଇନ୍ ଆର୍ଟ୍ସ କରିପାରିବି ଆଉ ଅଲଗା ପୋଷ୍ଟ ପାଇଁ ବା ଏଇ ଏଜୁକେସନ୍ ଲାଇନ୍, ଟିଚର ଲାଇନ୍ରେ ପୁଣି ପ୍ରିପେୟାର ହେଇପାରିବି। ତ ବୁଝିପାରିଲ ପିଲାମାନେ? ଏହିପରି ଭାବରେ ତୁମେ ତୁମର ଇଣ୍ଟରେଷ୍ଟକୁ ଡିସାଇଡ୍ କର, କ'ଣ ଗୋଲ୍ ଅଛି ସେଇ ଫିକ୍ସড କର ଆଉ ଷ୍ଟ୍ରିମ୍ ସିଲେକ୍ଟ କର। ଆଉ ଯଦି ସାଇନ୍ସରେ ଟିକେ ଅଧିକ ମାର୍କ ଆଣିଛ ଆଉ ଘରେ ସାଇନ୍ସର ଡିମାଣ୍ଡ ଅଛି କହିକି ସାଇନ୍ସ ନେଇଯିବ ଯଦି, ପରେ ସାଇନ୍ସ ସବଜେକ୍ଟରେ ଡିଫିକଲ୍ଟ ଆସିବ, କିଛି ବୁଝିପାରିବନି, ପ୍ରେସର ହେଇଯିବ। ଠିକ୍ ସେମିତି ସାଇନ୍ସ ଯାହାର ଭଲ ହେଉଛି, ସେ ଯଦି ସୋସିଆଲ ସାଇନ୍ସ ହଉନି କିମ୍ବା ଓଡ଼ିଆ ଭଲ ହଉନି, ସେ ଯଦି ଆର୍ଟ୍ସ ନେଇଗଲା, ଆର୍ଟ୍ସ ଲାଇନ୍ ସହଜ ବୋଲିକି, ତ ତାକୁ ପ୍ରେସର ହେବ, ସେ ବୁଝିପାରିବନି, ଭଲ ଲାଗିବନି, ସାଟିସ୍ଫାଏଡ୍ ଲାଗିବନି। ତ ଏମିତି ସବଜେକ୍ଟ ସିଲେକ୍ଟ କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ପ୍ରେସର ହେବନି, ସାଟିସ୍ଫାଏଡ୍ ଲାଗିବ, ପଢ଼ିବାକୁ ଖୁସି ଲାଗିବ, ଯାହା ଶିଖୁଥିବ ପୁରା ପରମାନେଣ୍ଟ ସେଇ ରହିଯିବ ଆଉ ଗୋଲ୍ ପୁରା ଆପେ ଆପେ ଫିଲ୍ଅପ୍ ହେଇଯିବ। ତ ଆଉ ଗୋଟେ ପଏଣ୍ଟ କହିବି, ଗୋଲ୍ ମାନେ ଜବ୍ ନୁହେଁ, ସକ୍ସେସ୍ ହେବା ହେଉଛି ଗୋଲ୍। କୌଣସି ଡିପାର୍ଟମେଣ୍ଟରେ ବି ଯାଇକି, କୌଣସି ବିଭାଗରେ ବି ଯାଇକି ସକ୍ସେସ୍ ହୁଅ, ଏଗ୍ରିକଲଚରରେ ଯାଅ, ସକ୍ସେସ୍ ହୁଅ, ସେଇ ହେଉଛି ଗୋଲ୍। ଏବେ କିଛିଟା ଟିପ୍ସ କହିବି ମୁଁ। ଟିପ୍ସ ନମ୍ବର 1, ଇଣ୍ଟରେଷ୍ଟ ଆଉ goal. Tips number 2, family discussion. କ'ଣ ଷ୍ଟ୍ରିମ୍ ନେବ, ଫ୍ୟାମିଲି ଡିସ୍କସନ୍ କର, ସମସ୍ତେ ମିଶିକି ଘରେ ଡିସ୍କସନ୍ କର। ବୁଝିପାରିଲ? ଫ୍ୟାମିଲି ଡିସ୍କସନ୍, ଯଦି ପରିବାରରେ କେହି ଏମିତି ଏଜୁକେଟେଡ୍ ନଥିବେ ବା ଡିସିଜନ୍ ନେଇପାରିବେନି, ଆଉ ଜଣେ ସାଙ୍ଗର ଭାଇ ହୁଅନ୍ତୁ, ସାଙ୍ଗ ପରିବାର ହୁଅନ୍ତୁ କି କେହି ଜଣେ ଏଜୁକେଟେଡ୍ ଥିଲେ ତାଙ୍କୁ ଡାକନ୍ତୁ, ଘରେ ଟିକେ ବସିକି କଥା ହୁଅନ୍ତୁ କି କ'ଣ ପଢ଼ିଲେ ଠିକ୍ ହେବ, କ'ଣ ପଢ଼ିକି କ'ଣ କରିପାରିବ, କେତେ ଖର୍ଚ୍ଚ ଅଛି, ବିଭିନ୍ନ ଜିନିଷ, କେଉଁଠି ରହିବାକୁ ପଡ଼ିବ, ଏସବୁ ଜିନିଷ ନିଅ। ଆଉ ଥାର୍ଡ଼ ନମ୍ବର ହେଉଛି +2 ଆଡ଼ମିସନ୍ ପାଇଁ ଆପ୍ଲାଏ କଲାବେଳେ କଟ୍ ଅଫ୍ ଚେକ୍ କରନ୍ତୁ।
କେଉଁ କଲେଜଟା ସୁଇଟେବୁଲ୍, ତୁମ ପାଇଁ କେଉଁ ଜାଗାଟା ଠିକ୍, କେଉଁଠି କମ୍ ଖର୍ଚ୍ଚ ହେବ, କେଉଁ ଏନଭାରମେଣ୍ଟ ସୁଟ୍ କରିବ, କେଉଁଠି ଥାଇକି କ'ଣ କରିବ, ପାର୍ଟ ଟାଇମ୍ ଜବ୍ କେଉଁଠି କରିପାରିବ କି, କିମ୍ବା ହଷ୍ଟେଲରେ ରହିବା ପାଇଁ ଠିକ୍, ହଷ୍ଟେଲରେ ରହିଲେ ପଢ଼ିପାରିବ କି, ଏଇସବୁ ଜିନିଷ ଆଗରୁ କ'ଣ କର, ଫିକ୍ସড କରି ସାର। ତ ଆଶା କରୁଛି ଏଇ ଭିଡ଼ିଓରେ ପିଲାମାନେ ନିଶ୍ଚିନ୍ତ ହେଇପାରିଥିବ କି ତମେ +2ରେ କ'ଣ ପଢ଼ିବ, 10th ପରେ କ'ଣ ପଢ଼ିବ। ତ ଏବେ ମୁଁ ରହୁଛି ପିଲାମାନେ, ପୁଣି ଦେଖା ହେବା ଏକ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନରେ ପ୍ରେସ୍ କରିକି ଅଲ୍କୁ ଅନ୍ କରିଦେବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ରହୁଛି।